ମହାକୁମ୍ଭକୁ ଯାଇ ମହିଳା ନିଖୋଜ। ମହାକୁମ୍ଭରେ ବୁଡ଼ ପକାଇବାକୁ ଯାଇ ମହିଳା ନିଖୋଜ ହୋଇଯାଇଥିବା ବେଳେ ଥାନାର ଦ୍ୱାରସ୍ଥ ହୋଇଛନ୍ତି ପରିବାର ଲୋକେ। ନୀଳଗିରି ଥାନା ତିନିଦେଶ ଗାଁର ଦମୟନ୍ତୀ ପାଢ଼ୀ ଗତ 27 ତାରିଖରେ ପରିବାରର କିଛି ସଦସ୍ୟ ଓ ଗ୍ରାମବାସୀଙ୍କ ସହିତ କୁମ୍ଭମେଳା ଯାଇଥିଲେ। ସେଠାରେ ବୁଡ଼ ପକାଇବା ସମୟରେ କେଉଁଆଡ଼େ ନିଖୋଜ ହୋଇଯାଇଛନ୍ତି। ପ୍ରୟାଗରାଜରେ ଅନୁଷ୍ଠିତ ମହାକୁମ୍ଭ ମେଳାରେ ବୁଡ଼ ପକାଇବା ପାଇଁ ଦମୟନ୍ତୀ ଯାଇଥିଲେ, ହେଲେ 29 ତାରିଖ ଦିନ ନିଖୋଜ ହୋଇଯାଇଥିଲେ। ପରିବାର ସଦସ୍ୟ ଅନେକ ଖୋଜାଖୋଜି କରିବା ପରେ ପ୍ରୟାଗରାଜର ନିକଟସ୍ଥ ଥାନାରେ ଅଭିଯୋଗ କରିଛନ୍ତି। ଏହାସହ ସହାୟତା କରିବା ପାଇଁ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛନ୍ତି। ଗାଁକୁ ରାସ୍ତା ନଥିବାରୁ ଗାଁରେ ପହଞ୍ଚି ପାରିଲାନି ଆମ୍ବୁଲାନ୍ସ। ଫଳରେ ଷ୍ଟ୍ରେଚରରେ ବୋହି ବୋହି ଗାଡ଼ି ପର୍ଯ୍ୟନ୍ତ ଗର୍ଭବତୀଙ୍କୁ ପହଞ୍ଚାଇଲେ ଆମ୍ବୁଲାନ୍ସ କର୍ମଚାରୀ। ଏଭଳି ଘଟଣା ଦେଖିବାକୁ ମିଳିଛି ମୁନିଗୁଡ଼ା ବ୍ଲକ ଇଚ୍ଛାପୁର ପଞ୍ଚାୟତ ଅନ୍ତର୍ଗତ କେ ଦୋରାଗୁଡ଼ା ଗାଁରେ। ଗାଁର ଜଣେ ଗର୍ଭବତୀଙ୍କୁ ମେଡିକାଲ ନିଆଯାଉଥିଲା। ଗାଁକୁ ରାସ୍ତା ନଥିବାରୁ ଅଧା ବାଟରେ ଆମ୍ବୁଲାନ୍ସ ଅଟକିଗଲା। ହେଲେ ମାନବିକତା ଦେଖାଇ ଆମ୍ବୁଲାନ୍ସ କର୍ମଚାରୀ ଗର୍ଭବତୀଙ୍କୁ ଷ୍ଟ୍ରେଚରରେ ଆମ୍ବୁଲାନ୍ସ ପର୍ଯ୍ୟନ୍ତ ନେଇଯାଇଥିଲେ। ଶେଷରେ ଗର୍ଭବତୀଙ୍କୁ ଅମ୍ବାଦଲା ଡାକ୍ତରଖାନା ପହଞ୍ଚାଇଥିଲେ। ଏନକ୍ଲୋଜର ଭିତରେ ସ୍ୱାଭାବିକ ରହିଛି ବାଘୁଣୀ ଜିନ୍ନତର ସ୍ୱଭାବ। ଜଙ୍ଗଲ ଭିତରକୁ ଛାଡ଼ିବା ନେଇ ଏନ୍ଟିସିଏ ରିପୋର୍ଟକୁ ରହିଛି ଅପେକ୍ଷା। ଜାନୁଆରୀ 16ରେ ମନିଟରିଂ ଟିମ୍ ଆସି ଜିନ୍ନତର ବ୍ୟବହାର ନେଇ ଅନୁଧ୍ୟାନ କରି ଫେରିଛନ୍ତି। ଏବେ ଜିନ୍ନତର ପ୍ରତିଦିନର ଆଚରଣ ଓ ଗତିବିଧି ଉପରେ ନଜର ରଖିଛି ବନ ବିଭାଗ, ଯାହାର ରିପୋର୍ଟ ପ୍ରତିଦିନ ଏନ୍ଟିସିଏ ପାଖକୁ ପଠାଯାଉଛି। ଏନ୍ଟିସିଏ ଠାରୁ ସବୁଜ ସଂକେତ ମିଳିବା ପରେ ଜଙ୍ଗଲକୁ ଯିବ ଜିନ୍ନତ। ଏପଟେ ଟେରିଟୋରି ତିଆରି ଲାଗି ଶିମିଳିପାଳ, ହଦଗଡ଼ ଓ କୁଲଢିଆ ଅଭୟାରଣ୍ୟ ଭିତରେ ବିଚରଣ କରୁଛି ବାଘୁଣୀ ଯମୁନା। କଲେଜ ଅଧ୍ୟକ୍ଷ ଓ ମୁଖ୍ୟ କିରାଣୀଙ୍କ ବିରୋଧରେ ଅଭିଯୋଗ କରିବା ସହ ଧାରଣାରେ ବସିଲେ କଲେଜର ମହିଳା କନିଷ୍ଠ କିରାଣୀ ଓ ପିଅନ। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ମଧୁପୁର କଲେଜର କନିଷ୍ଠ ମହିଳା କିରାଣୀ ମଞ୍ଜୁଲତା ପଣ୍ଡା ଓ ପିଅନ ଚନ୍ଦ୍ରମଣି ମଲ୍ଲିକ ବସିଛନ୍ତି ଧାରଣାରେ। ଦୁଇ କର୍ମଚାରୀଙ୍କ ଚାକିରିର ବୈଧତା ସମ୍ପର୍କିତ ରିପୋର୍ଟ ବାରମ୍ବାର ମଗାଯାଇଛି। ବିଭିନ୍ନ ସମୟରେ କଲେଜର ମୁଖ୍ୟ କିରାଣୀ ମଞ୍ଜୁଲତାଙ୍କୁ ଅଶ୍ଳୀଳ ବ୍ୟବହାର କରୁଥିବା ଅଭିଯୋଗ କରିଛନ୍ତି ମଞ୍ଜୁଲତା। ତେବେ କିଛି ସମୟରେ ନିର୍ଭର ପ୍ରତିଶ୍ରୁତି ପରେ ଉଭୟ ଧାରଣାରୁ ହଟିଥିବା ଜଣାପଡ଼ିଛି। ବିବାଦରେ ତିହିଡି ନବଗ୍ରହ ମନ୍ଦିର। ଦୀର୍ଘ ଦିନ ଧରି ତିହିଡି ନବଗ୍ରହ ମନ୍ଦିର ଅସାମାଜିକ ବ୍ୟକ୍ତିଙ୍କ କବ୍ଜାରେ ରହିଛି। କିଛି ନ୍ୟସ୍ତ ସ୍ୱାର୍ଥପର ବ୍ୟକ୍ତିମାନେ ଟ୍ରଷ୍ଟ ନାଁରେ ମନ୍ଦିର ପରିଚାଳନାରେ ତ୍ରୁଟି କରୁଛନ୍ତି, ଯାହାକୁ ନେଇ ଅସନ୍ତୋଷ ଦେଖିବାକୁ ମିଳିଛି। କିଛି ବ୍ୟକ୍ତି ନିଜ କବ୍ଜାରେ ରଖି ଗାଁରେ ଅଶାନ୍ତି ସୃଷ୍ଟି କରୁଛନ୍ତି। ଏ ଘଟଣାକୁ ବାରମ୍ବାର ତହସିଲଦାର, ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିବା ସତ୍ତ୍ୱେ ବି କିଛି ଫଳ ମିଳିନାହିଁ, ଯାହାକୁ ନେଇ ଆଜି ଏକ ସାମ୍ବାଦିକ ସମ୍ମିଳନୀ କରି ତଦନ୍ତ ସହ ସ୍ଥାୟୀ ସମାଧାନ କରାଯିବାକୁ ଦାବି ହୋଇଛି। ଗଞ୍ଜେଇ ଚୋରାଚାଲାଣ ହେଉଥିବା ବେଳେ ଧରାପଡ଼ିଲା ବ୍ରହ୍ମପୁର ଅବକାରୀ ଗୁଇନ୍ଦା ବିଭାଗ। ଗଞ୍ଜାମ ଜିଲ୍ଲା ଖଲିକୋଟଠାରେ ଚଢ଼ଉ କରି 75 କେଜି ଗଞ୍ଜେଇ ସହ କାର ଓ ଚାଳକ ବାଇକ୍ ଜବତ କରିଛି। ଏଥିରେ ସମ୍ପୃକ୍ତ 5 ଜଣଙ୍କୁ ଗିରଫ କରାଯାଇଛି। କନ୍ଧମାଳ ବାଲିଗୁଡ଼ାରୁ ଗଞ୍ଜାମ କୋଦଳା ଅଭିମୁଖେ ଏକ କାର ଯୋଗେ ଗଞ୍ଜେଇ ଚୋରାଚାଲାଣ ହେଉଥିଲା। ଦୁଇଟି ବସ୍ତାରେ ଥିବା 75 କେଜି ଗଞ୍ଜେଇ ସହିତ କାର ଓ ବାଇକ୍କୁ ଜବତ କରାଯାଇଛି। ଏନେଇ ଅଧିକ ଖୋଲତାଡ଼ ମଧ୍ୟ ଜାରି ରହିଛି। ଶିକ୍ଷକ ଦାବିରେ ରାସ୍ତା ଉପରେ ଛାତ୍ରଛାତ୍ରୀ। କୁଚିଣ୍ଡା ଉପଖଣ୍ଡ ଜମନକିରା ବ୍ଲକ ବରହାମୁଣ୍ଡି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ଅଭାବ ନେଇ ଆଜି ଛାତ୍ରଛାତ୍ରୀମାନେ ସ୍କୁଲରେ ତାଲା ପକାଇଥିଲେ। ଏହାସହ ସ୍କୁଲ ସାମ୍ନାରେ ଥିବା ରାସ୍ତା ଉପରେ ପାଠ ପଢ଼ିଛନ୍ତି। ବିଦ୍ୟାଳୟରେ ଶିକ୍ଷକ ନିଯୁକ୍ତି ନ ହେବା ଯାଏ ସେମାନେ ତାଲା ଖୋଲିବେ ନାହିଁ ବୋଲି ଜିଦ୍ ଧରି ବସିଥିଲେ। ଏଥିସହ ବିଦ୍ୟାଳୟର 3 ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ମଧ୍ୟ ବିଦ୍ୟାଳୟ ଭିତରେ ତାଲା ପକାଇ ଦେଇଥିଲେ। ହେଲେ ଦୀର୍ଘ ସମୟ ପରେ ବ୍ଲକ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଘଟଣାସ୍ଥଳକୁ ଯାଇ ଶିକ୍ଷକ ନିଯୁକ୍ତି ନେଇ ପ୍ରତିଶ୍ରୁତି ଦେବା ପରେ ଧାରଣା ହଟିଛି। ଅଫିମ ଚାଷର ହବ୍ ପାଲଟିଛି ଶିମିଳିପାଳ ଅଭୟାରଣ୍ୟ। ଚଳିତ ବର୍ଷ ବୁଧବାର ଏବଂ ଗୁରୁବାର ଲଗାତାର ଭାବରେ 2 ଦିନ 4ଟି ବିଭାଗ ମିଳିତ ଭାବରେ ରେଡ୍ କରି 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଅଫିମ ଗଛ ଜବତ କରିବା ସହିତ ଅଫିମ ଗଛକୁ ନଷ୍ଟ କରିଛନ୍ତି। ବୁଧବାର ରେଡ୍ରେ 42 ଲକ୍ଷ ଏବଂ ଗୁରୁବାର ରେଡ୍ରେ 60 ଲକ୍ଷ ଟଙ୍କାର ଅଫିମ ଗଛ ନଷ୍ଟ କରାଯାଇଛି। ଖବର ପାଇ ପୋଲିସ ବିଭାଗ, ଅବକାରୀ ବିଭାଗ ଓ ରାଜସ୍ୱ ବିଭାଗ, ବନ ବିଭାଗ ମିଳିତ ଭାବରେ ଗତକାଲି ଶିମିଳିପାଳ ଅଭୟାରଣ୍ୟର 6ଟି ସ୍ଥାନରେ ଚଢ଼ଉ କରିଛନ୍ତି। ଏନେଇ ଯଶୀପୁର ପୋଲିସ ପକ୍ଷରୁ 2ଟି ପୃଥକ ପୃଥକ ମାମଲା ରୁଜୁ କରାଯାଇ ତଦନ୍ତ ଚାଲିଛି। ଗାଁ କଲ୍ୟାଣ ମଣ୍ଡପ ନିର୍ମାଣ କାର୍ଯ୍ୟକୁ ବିରୋଧ କରି ଧାରଣାରେ ବସିଲେ ମହିଳା। ଆମ ୱାର୍ଡର କାମ ଆମେ କରିବୁ ବୋଲି ଦାବି କରି କଲ୍ୟାଣ ମଣ୍ଡପ ନିର୍ମାଣ କାର୍ଯ୍ୟ ବନ୍ଦ କରି ନିର୍ମାଣସ୍ଥଳୀରେ ଧାରଣାରେ ବସିଛନ୍ତି ମହିଳା। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କୁଜଙ୍ଗ ବ୍ଲକ ବିଶ୍ୱାଳୀ ଗ୍ରାମ ପଞ୍ଚାୟତ ବିଶ୍ୱାଳୀ ଗ୍ରାମର 5 ନମ୍ବର ୱାର୍ଡରେ।
ବ୍ଲକ ତରଫରୁ ବିଶ୍ୱାଳୀ ପଞ୍ଚାୟତର 5 ନମ୍ବର ୱାର୍ଡରେ ଏକ କଲ୍ୟାଣ ମଣ୍ଡପ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି। ତେବେ କଲ୍ୟାଣ ମଣ୍ଡପ ନିର୍ମାଣ ପାଇଁ ଏହି ୱାର୍ଡର ମହିଳାମାନେ ମାଟି ପକାଇଥିବା ବେଳେ ଅନ୍ୟ ଜଣେ କଣ୍ଟ୍ରାକ୍ଟର କ'ଣ ପାଇଁ ନିର୍ମାଣ କରିବ ବୋଲି ଅଭିଯୋଗ ଆଣିଛନ୍ତି 5 ନମ୍ବର ୱାର୍ଡର ୱାର୍ଡ ମେମ୍ବର। ସୋର ପୌରପାଳିକାର ଡ୍ରେନେଜ ବ୍ୟବସ୍ଥା ନେଇ ଅସନ୍ତୋଷ ପ୍ରକାଶ ପାଇଛି। ରାସ୍ତାକୁ ପୋଖରୀ ଭାବି ଖେଳୁଛନ୍ତି ବତକ। ସୋର ପୌରପାଳିକାର ଡ୍ରେନେଜ ଅବ୍ୟବସ୍ଥାକୁ ନେଇ ସହରବାସୀ ଅନେକ ସମସ୍ୟାକୁ ସମ୍ମୁଖୀନ କରୁଛନ୍ତି। ଏପରିକି ବର୍ଷା ଦିନରେ ସାମାନ୍ୟ ବର୍ଷାରେ କୃତ୍ରିମ ବନ୍ୟା ସାଙ୍ଗକୁ ଖରାଦିନରେ ବି ରାସ୍ତା ଉପରେ ପାଣି ଢେଉ ଖେଳୁଛି। ପୌରପାଳିକାର ଦାୟିତ୍ୱହୀନତା ପାଇଁ 8 ନମ୍ବର ୱାର୍ଡର ଅଧିବାସୀମାନେ ଆବର୍ଜନା ପାଣିରେ ଘାଣ୍ଟି ହେଉଛନ୍ତି। ରାସ୍ତା ଭାଙ୍ଗିବା ସହିତ ଏହାର ଡ୍ରେନେଜ ମଧ୍ୟ ଭାଙ୍ଗିଯାଇଛି। ଫଳରେ ଡ୍ରେନ୍ ପାଣି ରାସ୍ତା ଉପରେ ଜମି ରହୁଛି। ବାରମ୍ବାର ଅଭିଯୋଗ ପରେ ବି କେହି ଶୁଣୁନଥିବା ଅଭିଯୋଗ ହୋଇଛି। ଖୁବ୍ ଶୀଘ୍ର ଏହି ସମସ୍ୟାର ସମାଧାନ ନହେଲେ ଧାରଣା ଦେବେ ବୋଲି କହିଛନ୍ତି ଲୋକେ। କମ୍ପାନୀ ଦେଇଥିବା ପ୍ରତିଶ୍ରୁତି ଖିଲାପ ପ୍ରତିବାଦରେ ଅସହଯୋଗ ଆନ୍ଦୋଳନ। କମ୍ପାନୀ ଦେଇଥିବା ପ୍ରତିଶ୍ରୁତି ଖିଲାପ କରିଛି। ବେଆଇନ ଭାବରେ ଠିକାଦାର ସହିତ ସଲାସୁତରା କରି ଶ୍ରମିକମାନଙ୍କୁ ଧମକ ଚମକ ଦେବା ଓ ଛଟେଇ କରିଦେବାରୁ ପ୍ରତିବାଦ କରାଯାଇଛି। କମ୍ପାନୀ ଅଧିକାରୀ ଏବଂ ଠିକାଦାରଙ୍କ ବିରୋଧରେ ସ୍ୱର ଉତ୍ତୋଳନ କରି ଆରମ୍ଭ କରିଛନ୍ତି ଆନ୍ଦୋଳନ। 7 ଦିନ ଭିତରେ ଯଦି ପିଆଇସିଟି ଦେଇଥିବା ପ୍ରତିଶ୍ରୁତିକୁ ପାଳନ ନ କରନ୍ତି, ତେବେ ରାଜରାସ୍ତାକୁ ଓହ୍ଲାଇବା ସହିତ ବିକ୍ଷୋଭ କରିବାକୁ ଶ୍ରମିକମାନେ ଚେତାବନୀ ଦେଇଛନ୍ତି। ରେଙ୍ଗାଲି ବାମପାର୍ଶ୍ୱ ସାଇଁକୁଳ ବ୍ରାଞ୍ଚ କେନାଲକୁ 8ଟି ପଞ୍ଚାୟତବାସୀଙ୍କ ବିରୋଧ। ଏହି କେନାଲ ପାଇଁ ମଛାଳ ସାଇଁକୁଳ ପଞ୍ଚାୟତ ଅଧୀନ ଚାଷ ଜମି ଅଧିଗ୍ରହଣ ହୋଇନଥିବାରୁ ଏହାର ରୂପରେଖ ସମ୍ପୂର୍ଣ୍ଣ ବାଟବଣା ହୋଇଛି। ଏ ପଞ୍ଚାୟତଗୁଡ଼ିକରେ ଶହ ଶହ ହେକ୍ଟର ଚାଷ ଜମି ବହୁ ପ୍ରତୀକ୍ଷିତ ରେଙ୍ଗାଲି ଜଳସେଚନ ଯୋଜନାରୁ ବଞ୍ଚିତ ହୋଇଛନ୍ତି। ଆଜି ଦ୍ୱିତୀୟ ଥର ପାଇଁ ସାଇଁକୁଳ ଦୁର୍ଗା ମଣ୍ଡପ ନିକଟରେ ଏକ ଚାଷୀ ଜାଗରଣ ସଭା ଅନୁଷ୍ଠିତ ହୋଇଯାଇଛି। ଅନ୍ନଦାତାମାନଙ୍କର ସ୍ୱାର୍ଥ ରକ୍ଷା ଓ ସେମାନଙ୍କୁ କେନାଲ ପାଣିରୁ ବଞ୍ଚିତ କରିବା ଏକ ନିନ୍ଦନୀୟ କାର୍ଯ୍ୟ ବୋଲି ଆବାହକ କହିଛନ୍ତି। ଏ ସମସ୍ୟାର ତୁରନ୍ତ ସମାଧାନ ପାଇଁ ଦାବି ହୋଇଛି। କଳାହାଣ୍ଡି ଧର୍ମଗଡ଼ରେ ଦେଶୀ ମଦଭାଟିରୁ ଲୁଟ୍। ଏହି ଘଟଣାରେ 2 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଗତକାଲି ବିଳମ୍ବିତ ରାତିରେ 10ରୁ ଉର୍ଦ୍ଧ୍ୱ ଡକାୟତ ଆସି କର୍ମଚାରୀଙ୍କୁ ପିସ୍ତଲ ଦେଖାଇ 7 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଲୁଟ୍ କରିଛନ୍ତି। ଗୋଟିଏ ଦେଶୀ ପିସ୍ତଲ ସହ ମାରଣାସ୍ତ୍ର ଜବତ ହୋଇଛି। ପୋଲିସ 2 ଜଣଙ୍କୁ ଅଟକ ରଖି ତଦନ୍ତ ଜାରି ରଖିଛି। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ସହ ତଦନ୍ତ କରୁଛି ପୋଲିସ। ଜଗତର ନାଥ ଜଗନ୍ନାଥଙ୍କ ଦର୍ଶନ ପାଇଁ ସମସ୍ତଙ୍କ ଇଚ୍ଛା ଥାଏ, ମାତ୍ର ଆର୍ଥିକ ପରିସ୍ଥିତି ପାଇଁ ଅନେକ ଲୋକ ପୁରୀ ଯାଇ ଜଗାଙ୍କୁ ଦର୍ଶନ କରିବାରୁ ବଞ୍ଚିତ ହୋଇଥାନ୍ତି। ତେବେ ଭୋଗରାଇ ବ୍ଲକ ବାରବାଟିଆ ଗ୍ରାମବାସୀଙ୍କ ଦ୍ୱାରା ଆୟୋଜିତ ଜଗନ୍ନାଥ 32 ବେଶ ଦର୍ଶନ କରିବା ପାଇଁ ଶ୍ରଦ୍ଧାଳୁଙ୍କର ଭିଡ଼ ଜମୁଛି। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ବାରବାଟିଆ ଗ୍ରାମରେ ମହାପ୍ରଭୁ ଜଗନ୍ନାଥଙ୍କ 32 ବେଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଏହି କାର୍ଯ୍ୟକ୍ରମରେ ମହାପ୍ରଭୁ ସୁନାବେଶ ସହିତ ଗୋଟିଏ ସ୍ଥାନରେ 32ଟି ଭିନ୍ନ ଭିନ୍ନ ବେଶରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଛନ୍ତି। ଲୋକମାନେ ମଧ୍ୟ ମହାପ୍ରଭୁଙ୍କ ସମସ୍ତ ବେଶକୁ ଗୋଟିଏ ସ୍ଥାନରେ ଦର୍ଶନ କରି ତାଙ୍କଠୁ କୃପା ଲାଭ କରୁଛନ୍ତି। କଳାହାଣ୍ଡି ଜିଲ୍ଲା ଜୟପାଟଣା ସହରରେ ଚାଲିଛି କଂସଙ୍କ ରାଜୁତି। 28 ତାରିଖରୁ ଆରମ୍ଭ ହୋଇଥିବା ଧନୁଯାତ୍ରା 8 ତାରିଖ ଯାଏ ଚାଲିବ। ଜୟପାଟଣା ସ୍ଥିତ ହାତୀସାଲ ପଡ଼ିଆରେ ଜମୁଛି ଧନୁଯାତ୍ରା। ନେତାଜୀ କ୍ଲବର ସଦସ୍ୟମାନେ ଏହି ଭବ୍ୟ ଧନୁଯାତ୍ରାର ଆୟୋଜନ କରିଛନ୍ତି। ଏଥିରେ କଂସଙ୍କ ଭୂମିକାରେ ବରଗଡ଼ ଜିଲ୍ଲାର ସୁନାମଧନ୍ୟ କଳାକାର ଦେବେନ୍ଦ୍ର କୋହେଧର ଓ ତାଙ୍କ ସହଯୋଗୀ କଳାକାର ଦର୍ଶକଙ୍କୁ ବେଶ୍ ଆକୃଷ୍ଟ କରୁଛନ୍ତି। ମୀନାବଜାର ସହ ଧନୁଯାତ୍ରା ଦେଖିବା ପାଇଁ ଜମୁଛି ହଜାର ହଜାର ସଂଖ୍ୟାରେ ଲୋକଙ୍କ ଭିଡ଼।